ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ ଆପଣ ସମସ୍ତଙ୍କୁ ତାଜା ଖବରକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିଲେ ଆମ ସମସ୍ତଙ୍କ ମନରେ ଗୋଟେ ଚଳଚଞ୍ଚଳ ଉଠୁଥିଲା, ଆମ ସମସ୍ତଙ୍କୁ କିଛି ନୂଆ ଲାଗୁଥିଲା। ନୂଆ ବର୍ଷ ଆସିବ, ସାଙ୍ଗମାନଙ୍କ ସହିତ ଭେଟ ହବ, ଗୋଟେ ଭୋଜି ଭାତ ହବ, ଏମିତି ଅନେକ କିଛି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କ ମନରେ ଗୋଟେ ନୂଆ ଉଦ୍ଦୀପନା ଥିଲା। ନୂଆ ବର୍ଷକୁ ନେଇକି ଆମ ସମସ୍ତଙ୍କର ଏମିତି ଗୋଟେ ଆଶା ଥାଏ କି ନୂଆ ବର୍ଷରେ ଟିଭିରେ କିଛି ନୂଆ ପ୍ରୋଗ୍ରାମ ଆସିବ, ଆମେ ବଣଭୋଜି କରିବା, ସାଙ୍ଗସାଥିମାନଙ୍କ ସହିତ ପିକନିକ ଯିବା, ଏମିତି ଅନେକ କିଛି। କାହାର ଆଉ କେତେ କ'ଣ ଆଶା ଥାଏ। ନୂଆ ବର୍ଷ ଆସିଲେ କିଏ ଭାବେ ମୁଁ ଏଇ ବର୍ଷ ଠାରୁ ଆଉ କିଛି ନୂଆ ଆରମ୍ଭ କରିବି, ନିଜକୁ କେତେ ଚେଞ୍ଜ କରିବି, ଏମିତି ଅନେକ କିଛି। ତ ମୌଜ ମସ୍ତିର କଥା ଏଠି ବେଶୀ ଉଠେ। ସମସ୍ତଙ୍କୁ ଗୋଟେ ମାହୋଲ ଦରକାର, ସମସ୍ତଙ୍କୁ ଗୋଟେ ପର୍ବ ପରି ଲାଗେ। ତ ଆଜି ଆମେ ଏଇ କଥାକୁ ନେଇକି ଏଇଠି ପହଞ୍ଚିଛୁ ଏଇଥିପାଇଁ କି ମୁଁ କିଛି ପବ୍ଲିକଙ୍କର ରିଭ୍ୟୁଜ ନେଇଥିଲି। ତ ସେବେକାର ନୂଆବର୍ଷ ଆଉ ଆଜିର ନୂଆବର୍ଷ ଭିତରେ ସେମାନେ କ'ଣ ଫରକ ଦେଖୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି, ସେଇ ବିଷୟରେ ଜାଣିବା। ତାହେଲେ ଆସନ୍ତୁ।
ଭାଇ, ତାଜା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ନମସ୍କାର।
ଚାଲିଗଲା। ନମସ୍କାର।
ସେବେକା ନୂଆବର୍ଷ ଆଉ ଆଜିର ନୂଆବର୍ଷ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ସେବେକା ନୂଆବର୍ଷ ମାନେ ଆମ ଛୋଟବେଳର ନୂଆବର୍ଷର ତ ମଜା ଅଲଗା ପ୍ରକାର ଥିଲା।
ହୁଁ।
ନୂଆବର୍ଷ ଆସିଲେ ଯେମିତି ଲାଗୁଥିଲା ଗୋଟେ କଣ ପର୍ବ ଆସିଗଲା।
ହୁଁ।
ଏବେ ତ ନୂଆବର୍ଷ କୋଉ ଦିନ ପଳଉଛି, କୋଉ ଦିନ ହଉଛି ନ ହଉଛି ଆମେ ଜାଣିପାରୁନୁ।
ଆଚ୍ଛା, ଗ୍ରିଟିଂସ୍ କାହାକୁ ଦେଇଛନ୍ତି ନା ଦେଇନାହାନ୍ତି?
ଓକେ। ଗ୍ରିଟିଂସ୍ ମୁଁ କ୍ଲାସ୍ 4-5 ଯାଏଁ ଦେଇଛି।
ହଁ।
ତାପରେ ଆଉ କାହାକୁ ଦେଇନି।
କଣ ସବୁ ଲେଖୁଥିଲେ, ସେ ସବୁ ଢଗ ଢମାଳି ମନେ ଅଛି?
ସେ ମୋବାଇଲରେ ସେ ଢଗ ଢମାଳି ମୋର ମନେ ନାହିଁ କିଛି।
ଏ ଯେ ଗୋଲାପ ଗଛରେ କଣ୍ଟା, ସାଙ୍ଗକୁ ମୋର ଟାଟା।
ହଁ, ସେମିତି ସବୁ କଣ ଲେଖୁଥିବ ଆଉ।
କଲେଜ ଟାଇମରେ ଦେଇଛନ୍ତି ନା ଦେଇନାହାନ୍ତି?
କଲେଜ ଟାଇମରେ ଗ୍ରିଟିଂସ୍ ଦେଇନି। ମୋବାଇଲରେ ମେସେଜିଂ ସିଷ୍ଟମରେ ମେସେଜ କରିଛି।
ମେସେଜ କରିଛନ୍ତି, କିନ୍ତୁ ସେ ଲାଇଫକୁ ଏବେ ଝୁରୁଛନ୍ତି ନା ଆପଣ?
ଆଉ ସେ ଲାଇଫ ତ ଅଲଗା ପ୍ରକାର ଥିଲା, ଏବେ ତ ଅଲଗା ପ୍ରକାର ହେଇଯାଇଛି।
ଏଇ ଯୋଉ ହ୍ୱାଟ୍ସଆପରେ message, happy new year message ଦେବା ଭଲ ଲାଗୁଛି?
ମୁଁ ଆଉ କାହାକୁ ଦଉନି।
ଏପିକ୍। ହଉ ତାହେଲେ।
ସମସ୍ତେ ଅଭ୍ୟସ୍ତ ଏମିତି ହେଇଗଲାଣି, ଆଉ କାହାକୁ ଦଉନି କି ମୁଁ ନିଜେ ଦେଖୁନି, ମୋବାଇଲ ସୁଇଚ୍ ଅଫ୍ କରି ରଖିଦଉଛି।
ଆଚ୍ଛା, ଆମ ଚ୍ୟାନେଲ ମାଧ୍ୟମରେ କାହାକୁ ସବୁ ୱିଶ୍ କରିବାକୁ ଚାହିଁବେ?
ମୋ ସାଙ୍ଗସାଥି, ସିନିୟର ଜୁନିୟର ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ ୱିଶ କରିବାକୁ ଚାହିଁବି ଆଉ।
Thank you.
ତାଜା ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଅମିତ।
ଅମିତ ବାବୁ, ଆପଣଙ୍କୁ କହିବି କି ଆପଣଙ୍କ ପିଲାବେଳର ନ୍ୟୁ ଇୟର ଆଉ ଆଜି ଆମେ 2025ରେ ପାଦ ଦେବାକୁ ଯାଉଥିବା ନ୍ୟୁ ଇୟର ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ଆଜ୍ଞା, ବହୁତ ଡିଫରେନ୍ସ ଅଛି।
ହଁ।
ସେ ତ ହଉଛି ସେତେବେଳେ ଆମ ପାଖେ କିଛି ନଥିଲା ଏଣ୍ଟରଟେନମେଣ୍ଟ ସୋର୍ସ, ଗୋଟେ ଟିଭି ଥିଲା, ସବୁ ସେଇଥିରେ ହିଁ ଆମର ଏଣ୍ଟରଟେନମେଣ୍ଟ ହଉଥିଲା ଆଉ ନ୍ୟୁ ଇୟର ସେଲିବ୍ରେସନ ହଉଥିଲା। ଆମେ ଟିଭିରେ ଫିଲ୍ମ ଷ୍ଟାରଙ୍କ ପ୍ରୋଗ୍ରାମ ଦେଖିକି 31st night ପାଳନ କରିଦଉଥିଲୁ। ଏବେ କିନ୍ତୁ ତାର ଗୋଟେ ଫିଲ୍ ଥିଲା ସେ ନ୍ୟୁ ଇୟର, ମାନେ ଆମେ 15 ଦିନ ଆଗରୁ ଚିନ୍ତା କରୁଥିଲୁ କି ହଁ, ନ୍ୟୁ ଇୟର ଆସିବ, ଆମେ ଏମିତି ସାଙ୍ଗସାଥି ମଧ୍ୟରେ ଭୋଜି କରିବା, ଫ୍ୟାମିଲି ମାନଙ୍କ ସହିତ ମିଶିକି ଭୋଜି କରିବା। ବଟ୍ ଏବେ ଆମ ପାଖେ ବହୁତ ରିସୋର୍ସ ଅଛି, ସବୁ କିଛି ଅଛି, ଆମେ ବଡ ବଡ କ୍ଲବକୁ ବି ଯାଇପାରୁଛୁ, କିନ୍ତୁ ଯୋଉ ସେ ଫିଲ୍ଟା ଆସେ, ସେ ଫିଲ୍ଟା ଆସୁନି ଟୋଟାଲି।
ଫିଲ୍ଟା ଆସୁନି। ସ୍କୁଲ ଟାଇମରେ ଯୋଉ ନ୍ୟୁ ଇୟରରେ ଆମେ ସବୁ ସାଙ୍ଗମାନଙ୍କୁ କାର୍ଡ ଦଉ, ସେମିତି କେବେ ଆପଣ କରିଛନ୍ତି ନା କରିନାହାନ୍ତି?
ବହୁତ କରିଛୁ ଆମେ। ସେତେବେଳେ ଗ୍ରିଟିଂସ୍ ଥିଲା ଟଙ୍କାଟେ। ଆମେ favourite Bollywood stars, cricketers, WWE superstar, ତାଙ୍କର ଫଟୋ ନେଇକି ମାନେ କ୍ୟାଟେଗୋରୀ ୱାଇଜ ଥିଲା।
ହଁ ହଁ।
ଯିଏ କ୍ଲୋଜ ଫ୍ରେଣ୍ଡ ତାକୁ ଦଉ ଆମେ 5 ଟଙ୍କା ବାଲା ଗ୍ରିଟିଂସ୍, ଯିଏ ତାଠୁ ଟିକେ କମ, ତାଠୁ ଟିକେ କମ ପ୍ରାଇସ୍, ସେମିତି ଦଉଥିଲୁ।
ଏକ୍ଜାକ୍ଟଲି। ହଁ ହଁ ହଁ।
ବଟ୍ ଏବେ ତ ସେ ସବୁ ନାହିଁ। ଏବେ ତ ହ୍ୱାଟ୍ସଆପ ହେଇଗଲା, ହ୍ୱାଟ୍ସଆପରେ ବି ମେସେଜ କଲେ ଆଜିକାଲି ଲୋକ ରିପ୍ଲାଏ ବି କରୁନାହାନ୍ତି, ସେ ଖାଲି ଜଷ୍ଟ ସିନ୍ ହେଇକି ରହିଯାଉଛି।
ମାନେ ଏଇ ସବୁ ମଜା କେବଳ 90s ର କିଡ୍ସ ମାନେ ନେଇଛନ୍ତି।
ଏସବୁ ଫିଲ୍ 90s ର କିଡ୍ସ ହିଁ ଆକ୍ଚୁଆଲି ନେଇଛନ୍ତି।
କାହାକୁ ଆପଣ ୱିଶ୍ କରିବା ପାଇଁ ଚାହିଁବେ ନ୍ୟୁ ଇୟରରେ?
ମୁଁ ମୋର ଫ୍ରେଣ୍ଡସ୍, ମୋ ଫ୍ୟାମିଲି ମେମ୍ବର୍ସ ଆଉ ମେନଲି ମୋ ବାପା ମାଆଙ୍କୁ ୱିଶ୍ କରିବାକୁ ଚାହିଁବି many many happy new year. Jagannath ଆପଣଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
Thank you, thank you so much.
ତାଜା ଖବରକୁ ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ କଥା ପଚାରିବି ଆଶିଷ ଭାଇ, ସେବେକା ନୂଆବର୍ଷ ଆଉ ଆଜିର ନୂଆବର୍ଷ ଭିତରେ କ'ଣ ପାର୍ଥକ୍ୟ ଦେଖୁଛ, ତମ ପିଲାବେଳର ନୂଆବର୍ଷ ଆଉ ଆଜିକା ନୂଆବର୍ଷ ଭିତରେ?
ସେତେବେଳେ ଯୋଉ ଆମର ନୂଆବର୍ଷ ଥିଲା, କଣ ସାଙ୍ଗସାଥି ମାନେ ଏକାଠି ହଉଥିଲୁ, ଚାଲ ଯିବା ଭୋଜି କରିବା, କେଉଁ ନଈ କୂଳ, କେଉଁ ଜଙ୍ଗଲ ଫଙ୍ଗଲ ଯାଇ ଭୋଜି ଫୋଜି କରି। କିନ୍ତୁ ଆଜିକାଲି କେହି କାହାର ଦେଖା ନାହିଁ, ସମସ୍ତେ ନିଜ ନିଜର ଜୀବନରେ ବ୍ୟସ୍ତ ଆଉ କଣ କହିବା।
ଏ ଯେ ଛୋଟବେଳେ ଗ୍ରିଟିଂସ୍ ଦଉଥିଲେ, ଆପଣ କାହାକୁ ଗ୍ରିଟିଂସ୍ ଦେଇଛନ୍ତି ନା ଦେଇନାହାନ୍ତି?
ଯେତେବେଳେ ବୁଦ୍ଧି ହେଲା, ଗ୍ରିଟିଂସ୍ ତ ସାଙ୍ଗସାଥି ମାନଙ୍କୁ ଦେଇଛୁ।
ହୁଁ।
କୋଉ ଝିଅ ପିଲାଙ୍କୁ କେବେ ଦେଇନି।
କାହିଁ, ଝିଅଙ୍କୁ ଦେବାକୁ ଡର ଲାଗୁଥିଲା?
ଝିଅକୁ ଦବାକୁ ଡର କାହିଁକି, କିଏ ନବ ନ ନବ।
କେବେ ଆଟେମ୍ପ୍ଟ କରିଛନ୍ତି ନା ନାଇଁ?
ନ ନବ ଯଦି ଖରାପ ଲାଗିବ, କାହିଁ ଆଟେମ୍ପ୍ଟ କରିବି।
କଲେଜ ଟାଇମରେ?
କଲେଜ ଟାଇମରେ ଦବାକୁ ଇଚ୍ଛା ଥିଲା, କିନ୍ତୁ କେହି ନବାକୁ ନଥିଲେ।
ଆଚ୍ଛା, ତାହେଲେ 2025ରେ କାହାକୁ ୱିଶ୍ ସବୁ କରିବାକୁ ଚାହିଁବେ?
2025ରେ ସମସ୍ତଙ୍କୁ, ବିଶ୍ୱବାସୀଙ୍କୁ happy new Year wish କରିବାକୁ ଚାହୁଁଛି।
happy new year. Thank you, thank you. ନମସ୍କାର, ତାଜା ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ମୋ ନାଁଟା ମ୍ୟାଡ଼ାମ୍ ଦିଲ୍ଲୀପ କୁମାର ମହାନ୍ତି।
ଦିଲ୍ଲୀପ ବାବୁ, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି କି ଆପଣଙ୍କ ପିଲାବେଳର ନ୍ୟୁ ଇୟର ଆଉ ଆଜିକା ନ୍ୟୁ ଇୟର ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଆମ ପିଲାବେଳର ନ୍ୟୁ ଇୟର୍ସ ଆଉ ଅବିକା 2025ର ନ୍ୟୁ ଇୟର୍ ଭିତରେ ବହୁତ କିଛି ଡିଫରେନ୍ସ ଆସୁଛି। ବହୁତ ଆଡ଼ଭାନ୍ସ ହେଇଯାଇଛି ଏବେ ନ୍ୟୁ ଇୟର୍ କେମିତି ଲୋକ ସେଲିବ୍ରେସନ୍ ବିଭିନ୍ନ ଉପାୟରେ। ଆମ ବେଳରେ ପିଲାବେଳେ ନ୍ୟୁ ଇୟର୍ ମାନେ ଆମେ ଗଲୁ, ସହର ବାହାରକୁ ଗଲୁ, ବଣଭୋଜି କରି ଖାଇ ପିଇକି ସନ୍ଧ୍ୟାବେଳକୁ ଘରକୁ ଚାଲି ଆସିଲୁ। କିନ୍ତୁ ବର୍ତ୍ତମାନ ଡେରି ରାତି ପର୍ଯ୍ୟନ୍ତ ହୋଟେଲ, କ୍ଲବ୍ ପାର୍ଟି ଚାଲୁଛି, ବିଭିନ୍ନ ପ୍ରକାର ସିଙ୍ଗର, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସୁଛନ୍ତି, ବହୁତ ଲୋକ ଗ୍ୟାଦରିଂ ହେଉଛି, ଲୋକ ବାଣ ଫୁଟଉଛନ୍ତି, ପୁରା ଗୋଟେ ମାହୋଲ ଅଲଗା ପ୍ରକାର ଚେଞ୍ଜ।
ସେଇ ଉତ୍ସାହଟା ମିଳୁଛି ନା ମିଳୁନି?
ଉତ୍ସାହ ଦିନକୁ ଦିନ ବଢ଼ି ଚାଲିଛି ଲୋକଙ୍କର, କମିବାର ନାହିଁ। ଲୋକ ବହୁତ ଉତ୍ସାହିତ ରହୁଛନ୍ତି, ନ୍ୟୁ ଇୟର୍ ପାଇଁ ଆଉ ୱେଟ୍ କରି ରହୁଛନ୍ତି। ଆଗରୁ ହୋଟେଲ ଫୋଟେଲ ସବୁ ବୁକ୍ କରିକି ଲୋକ ବିଭିନ୍ନ ପ୍ରକାର ୱେରେ ନ୍ୟୁ ଇୟର୍ ପାଳନ କରୁଛନ୍ତି।
ତାହେଲେ ବିଗତ ଦିନର ନ୍ୟୁ ଇୟର ଠାରୁ ଆଜିକା ନ୍ୟୁ ଇୟର ବହୁତ ଆଗକୁ ଯାଉଛି।
ବହୁତ ଆଗକୁ।
ଆଜ୍ଞା, thank you so much. ଆପଣ ୱିଶ୍ କାହାକୁ କରିବା ପାଇଁ ଚାହିଁବେ?
Thank you. ୱିଶ୍ ସାଙ୍ଗସାଥି, ସରାଉଣ୍ଡିଙ୍ଗସରେ ଆମର ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ ଅଛନ୍ତି ତାଙ୍କ ପାଇଁ।
ମ୍ୟାଡ଼ାମକୁ ୱିଶ୍ କରିବେନି?
ମ୍ୟାଡ଼ାମ୍ ତ ଘରେ ରହୁଛନ୍ତି, ଆଉ ତାଙ୍କୁ ତ ୱିଶ୍ ସଦାବେଳେ ରହୁଛି ଆଉ।
ହଉ, thank you, thank you so much.
Thank you.
ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ ଆମ ପବ୍ଲିକଙ୍କ ରିଭ୍ୟୁଜ୍। ସତରେ DD 1, DD 2ର ସେଇ ପ୍ରୋଗ୍ରାମ ଆମ ସମସ୍ତଙ୍କୁ ବହୁତ ଆନନ୍ଦ ଦେଉଥିଲା। ଆମ ଭାଇ ଭଉଣୀଙ୍କ ଭିତରେ ସେତେବେଳେ ଆମର ଯୋଉ ରିମୋଟକୁ ନେଇକି ବାଡ଼ାପିଟା ବି ଲାଗୁଥିଲା ଆଉ ଆମେ ସମସ୍ତେ ଅପେକ୍ଷା ବି କରି ବସୁଥିଲୁ ସକାଳେ କେତେବେଳେ ରିପିଟ୍ ଟେଲିକାଷ୍ଟ ଦବ, ଆମେ ସେଇ ପ୍ରୋଗ୍ରାମକୁ ପୁଣି ପୁନର୍ବାର ଦେଖିବୁ। କିନ୍ତୁ ସତ କହିବାକୁ ଗଲେ ଆଜି ଟେକ୍ନୋଲୋଜି ଆଗେଇଛି, ଆମ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ସ୍ମାର୍ଟଫୋନ୍ ବି ଅଛି। ଆମର ସେତେବେଳେ ସାଙ୍ଗମାନଙ୍କର ସଂଖ୍ୟା 12-13 ଜଣ ବି ଥିଲା। ସ୍କୁଲରେ ଯେତିକି ସାଙ୍ଗ ଆମର ପଢୁଥିଲେ, ଆମର ତା ଭିତରୁ କିଛି କ୍ଲୋଜ୍ ଫ୍ରେଣ୍ଡ ବି ଥିଲେ। କିନ୍ତୁ ଏବେ ଆମ ଫେସବୁକ୍, ଇନଷ୍ଟାଗ୍ରାମରେ ମିଲିୟନ୍ସ ଅଫ୍ ଫ୍ରେଣ୍ଡ ଲିଷ୍ଟ, ଆମର 10K, 12K friend list ଅଛନ୍ତି, କିନ୍ତୁ ତା ଭିତରୁ ଆମେ 10-12 ଜଣଙ୍କୁ ଜାଣିଛୁ କି ନାହିଁ, ସେଇଟା ଆପଣମାନେ ଭଲ ଭାବେ ଜାଣନ୍ତି। କହିବାକୁ ଗଲେ ଏଇ ସ୍ମାର୍ଟଫୋନ୍ ଆମ ସମସ୍ତଙ୍କୁ ଦୂରେଇ ରଖୁଛି ପରସ୍ପର ଠାରୁ। କ'ଣ ଆଉ କହିବି, ନୂଆ ବର୍ଷ ଆସିଛି, ଆପଣ ସମସ୍ତେ ଆନନ୍ଦ ଉଲ୍ଲାସରେ ଜୀବନକୁ ଅତିବାହିତ କରନ୍ତୁ, କିନ୍ତୁ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇକି ନୂଆବର୍ଷ ପାଳିଲେ ତାର ଆନନ୍ଦ, ତାର ମଜା କିଛି ନିଆରା ଥାଏ। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।